ପେଟ ପାଇଁ ସମସ୍ତେ ହିଁ ସବୁ କିଛି କରୁଛନ୍ତି। ତ ଆମର ଗୋଟେ ସେଇଟା ଆମେ ପାଠ ପଢ଼ିକି, ଭଲ ପାଠ ପଢ଼ିକି, ଦିନ ରାତି ପରିଶ୍ରମ କରି, CBT ଟେଷ୍ଟରେ ମାନେ କ୍ୱାଲିଫାଇ କରିକି, କେସ୍ ଲଢ଼ି, କେସ୍ରେ ବି ଜିତି, ହାଇକୋର୍ଟ କହିସାରିଲା ପରେ ବି ଏମାନେ କରୁନାହାନ୍ତି କ'ଣ ପାଇଁ?
କୁହାଯାଉଛି ପ୍ରୋସେସିଂ ଚାଲିଛି, ଆମର ହେଇଯିବ, ଏ ସପ୍ତାହ ହେବ, ଆର ସପ୍ତାହ, ଏମିତି କହିକି ଆମକୁ ମାସ ମାସ ପଛେ ଗଡ଼େଇ ଚାଲିଲେ। ଆମେ ପରୀକ୍ଷା ଦେଇକି ଦୀର୍ଘ 7-8 ମାସ ହେଲାଣି ଘରେ ବସି ସାରିଲୁଣୁ ଅପେକ୍ଷା କରି କରିବା।
ଯେହେତୁ ସରକାରଙ୍କର ଏ ଯେଉଁ ଏ ପ୍ରକାର ବିଳମ୍ବ ଯୋଗୁଁ ନିଶ୍ଚିତ ରୂପେ ଆମେ ନିରାଶ ହେଉଛୁ ଏବଂ ଶେଷରେ ଆସି ବର୍ତ୍ତମାନ ଏବେ ଓସେପା ଆଗରେ ଧାରଣା ଦେଇଛୁ।
ମନରେ ଅସରନ୍ତି ସ୍ୱପ୍ନ ନେଇ ପାଠ ପଢ଼ିବା ପରେ ଚାକିରିର ଆଶା ନେଇ ଯେତେବେଳେ ଚାକିରି ନ ମିଳେ, ସେତେବେଳେ ଅଳି କରି ବସିଛନ୍ତି। ଏବେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅଫିସ ଆଗରେ ବସିଛନ୍ତି। ଯେତେବେଳେ ଯାଏଁ କୌଣସି ପ୍ରକାର ନିଷ୍ପତ୍ତି ନିଆ ନଯିବ, ସେତେବେଳେ ଯାଏଁ ଧାରଣା ସ୍ଥଳରୁ ଉଠିବେନି। ତେବେ ପ୍ରତିକ୍ରିୟା ନେବା କି କ'ଣ କେତେ ଦିନ ହେଲା ସେମାନେ ଏଭଳି ଫେରୁଛନ୍ତି, ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଥିଲେ ବି ତାଙ୍କ ପ୍ରତିଶ୍ରୁତିକୁ ପୂରଣ କରାଯାଉନାହିଁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟଟା?
କମଳାକାନ୍ତ ସେଠୀ।
କ'ଣ ରହିଛି, କେତେ ଥର ଆପଣଙ୍କୁ ଏମିତି ପ୍ରତିଶ୍ରୁତି ଦିଆଗଲାଣି? ନିଯୁକ୍ତି ବିଭିନ୍ନ ଜାଗାରେ ନିଯୁକ୍ତି ଥିଲେ ବି ନିଯୁକ୍ତି ଦିଆଯାଉନାହିଁ।
ନିଯୁକ୍ତି ମାନେ ସ୍କୁଲରେ ପ୍ରଧାନ ଶିକ୍ଷକମାନଙ୍କର ଅଭାବ ସତ୍ତ୍ୱେ ବି ମାନେ କୋର୍ଟର ନ୍ୟାୟ ଦେଇସାରିଲେଣି କି ନାଇଁ, ମେରିଟ୍ ଲିଷ୍ଟ ଯେଉଁ ଖାରଜ କରିଥିଲେ ସେଇଟାକୁ ମେରିଟ୍ ଲିଷ୍ଟ କାୟମ ରଖାହେଲା। ତାପରେ ବି ଏମାନେ ପ୍ରତିଶ୍ରୁତି ଦେଉଛନ୍ତି ଏ ସପ୍ତାହରେ ହେବ, ଆର ସପ୍ତାହରେ ହେବ, ଏମିତି କହି କହିକି ଆମକୁ ସପ୍ତାହ ସପ୍ତାହ ଗଡ଼େଇ ଚାଲିଛନ୍ତି, ମାସ ମାସ ଗଡ଼େଇ ଚାଲିଛନ୍ତି। ଆମେ ପରୀକ୍ଷା ଦେଇ 7-8 ମାସ ଘରେ ବସି ସାରିଲୁ, କିନ୍ତୁ ନିଯୁକ୍ତି ଦେବାର ନାହିଁ ଏପର୍ଯ୍ୟନ୍ତ ହେଲାଣି।
ଲଢ଼େଇ କେତେ ଦିନ ହେଲା ଚାଲିଲାଣି ଏଭଳି ଲଢ଼େଇ?
ତ 6 ମାସ ହେଲାଣି।
କ'ଣ ଆପଣଙ୍କୁ କୁହାଯାଉଛି, କ'ଣ କୁହାଯାଉଛି?
କୁହାଯାଉଛି ପ୍ରୋସେସିଂ ଚାଲିଛି, ଆମର ହେଇଯିବ, ଏ ସପ୍ତାହରେ ହେବ, ଆର ସପ୍ତାହରେ, ଏମିତି କହିକି ଆମକୁ ମାସ ମାସ ପଛେ ଗଡ଼େଇ ଚାଲିଲେ। ଆମେ ପରୀକ୍ଷା ଦେଇକି ଦୀର୍ଘ 7-8 ମାସ ହେଲାଣି ଘରେ ବସି ସାରିଲୁଣୁ ଅପେକ୍ଷା କରି କରିବା।
ଶୁଣୁଛନ୍ତି, 7-8 ମାସ ହେଲା ଏଭଳି ଅପେକ୍ଷାରେ ରତ ରହିଛନ୍ତି, ପ୍ରୋସେସିଂ ଚାଲିଛି, ଆପଣଙ୍କୁ ଦିଆଯିବ, ଏଭଳି ଅନେକ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୋ ନାଁ ହେଉଛି ସିଲୁ ସେଠୀ।
ଶୁଣିଲୁ କି ପ୍ରଥମେ ଆପଣଙ୍କୁ ଅନେକ ଥର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପୂରଣ କରାଯାଉନି। ବାରମ୍ବାର ଏଭଳି ପ୍ରତିଶ୍ରୁତି ପାଇ ଆପଣ ବିଫଳ ହେବା ପରେ ଆଜି ଧାରଣା ସ୍ଥଳ ବାଛିଛନ୍ତି, ତ କ'ଣ ପାଇଁ ଏସବୁ?
ତ ଆମେ ସରକାରଙ୍କୁ ଖାଲି ଗୋଟେ ଅନୁରୋଧ, ଆମର ଯେଉଁ ଦୀର୍ଘ ଦିନ ଧରି ଆମର ନିଯୁକ୍ତି ପ୍ରକ୍ରିୟା ଚାଲିଛି, ତାକୁ ଯଥାଶୀଘ୍ର ଶେଷ କରି ଆମେ ଟିକେ ସ୍କୁଲ ପଠାଇଲେ ଆମେ ପିଲାଙ୍କୁ ପାଠ ପଢ଼ାବୁ ଏବଂ ସମସ୍ତ ଶିକ୍ଷକ ଅଭାବ ମଧ୍ୟ ଦୂର ହେବ। ଓଡ଼ିଶାରେ ଯେଉଁ ଶିକ୍ଷକ ଅଭାବ ରହିଛି ଆଉ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ ହେବ, ଆକୁ କେତେ କେତେ ଶୀଘ୍ର ପୂରଣ କରୁଛନ୍ତି ସେଇଟା ସରକାରଙ୍କ ଉପରେ ଉତ୍ତରଦାୟୀ ଅଟନ୍ତି।
ନୂଆ ସରକାର ଆସିଛି, ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ତଥାପି ଏବେ ପର୍ଯ୍ୟନ୍ତ ଆପଣ ଏଭଳି ନିରାଶ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ନିରାଶ କିଛି ନାହିଁ। ଯେତେ ଶୀଘ୍ର ଆମର କାମ ଶୀଘ୍ର କରାଯିବ ଯାହାକି ଆମର ସରକାରଙ୍କ ଦ୍ୱାରା, ସେ ସେତେ ଶୀଘ୍ର ଆମ ସବୁକିଛି ନିଯୁକ୍ତି ଶେଷ ହେବ। ଏବଂ ନିରାଶ ହେଉଛି ଆମ ହାତରେ ଏବେ କିଛି ନାହିଁ। ସବୁ ଆମର ଏକ୍ଜାମ୍ ସରିଛି, ଆମର ରିଜଲ୍ଟ ବି ପବ୍ଲିଶ ହେଇସାରିଛି, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପବ୍ଲିଶ ହେଇଯାଇଛି ଏବଂ ଯେଉଁ କେସ୍ ଚାଲିଥିଲା ମାନ୍ୟବର ହାଇକୋର୍ଟ, ତାକୁ ମଧ୍ୟ ଠିକ୍ କିପରି ସୁଚାରୁ ରୂପେ ନିଯୁକ୍ତି କରା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରାଯିବ, ସେଇଟା ମଧ୍ୟ ସେ ଚିଠି କରିଦେଇଛନ୍ତି। ମେନ୍ ହେଲା ଆମର ଓସେପା ଅଧିକାରୀଙ୍କୁ ଆମେ, ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, କେବଳ ଯଥାଶୀଘ୍ର ଆମର ନିଯୁକ୍ତି ପ୍ରକ୍ରିୟା ଶେଷ କରି ଆମେ ସ୍କୁଲ ପଠାଇଲେ ଆମେ ଯଥାଶୀଘ୍ର ପିଲାଙ୍କୁ ପାଠ ପଢ଼ାବୁ।
ଯେତେବେଳେ ଆପଣଙ୍କ ମେରିଟ୍ ଲିଷ୍ଟରେ ଆପଣ ଆପଣଙ୍କ ନାଁ ଦେଖିଲେ କିମ୍ବା ଏଠି ଯେଉଁମାନେ ବସିଛନ୍ତି ସେମାନେ ଆପଣ ନିଜର ନାଁ ଦେଖିଲେ, କେତେ ଖୁସି ହେଇଥିବେ କି ମୋତେ ଚାକିରି ମିଳିବ, ଏଥର ମୁଁ ଚାକିରି କରିବି, ମୋ ପରିବାର ପ୍ରତିପୋଷଣ କରିବି। ଯେତେବେଳେ ଏହା ନ ହୋଇପାରିଲା, ତ ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ହଁ, ନିଶ୍ଚିତ ରୂପେ ଏଇଟା ସମସ୍ତ ବନ୍ଧୁବାନ୍ଧବ, ସାହି ପଡ଼ିଶା, ବାପା ମା' ସମସ୍ତେ ଖୁସି ହେଇଥିଲେ, ଯାହା ହଉ ଗୋଟେ ସରକାରୀ ସ୍ତରରେ ଗୋଟେ ମୋ ପୁଅ ଗୋଟେ ଚାକିରି କରିବ। କିନ୍ତୁ ଏଇଟା ଯେହେତୁ ସରକାରଙ୍କର ଏ ଯେଉଁ ଏ ପ୍ରକାର ବିଳମ୍ବ ଯୋଗୁଁ ନିଶ୍ଚିତ ରୂପେ ଆମେ ନିରାଶ ହେଉଛୁ ଏବଂ ଶେଷରେ ଆସି ବର୍ତ୍ତମାନ ଏବେ ଓସେପା ଆଗରେ ଧାରଣା ଦେଇଛୁ।
ତ ଶୁଣୁଥିଲେ, ମେରିଟ୍ ଲିଷ୍ଟରେ ଯେତେବେଳେ ନାଁ ଆସିଲା, ଖୁସିରେ ଲଡ଼ୁ ବଣ୍ଟା ହେଇଥିଲା, ବିଭିନ୍ନ ପ୍ରକାର ଖୁସିର ମାହୋଲ ହେଇଥିଲା, କିନ୍ତୁ ଆଶା ଥିଲା କି ଚାକିରି ମିଳିବ, ପରିବାର ପ୍ରତିପୋଷଣ କରିବୁ, କିନ୍ତୁ ଚାକିରି ମିଳିପାରିଲାନି। ଠିକ୍ ଏହି ସମୟରେ ଯେତେବେଳେ ଚାକିରି ପାଇଁ ଖୋଜି ଖୋଜି ସେମାନେ ନୟନ୍ତା ହେଲେ, ଶେଷରେ ଓସେପାର ଅଫିସ ଆଗରେ ଧାରଣା ଦେଲେ ଏବଂ ତାଙ୍କୁ ଚାକିରି ନ ଦିଆଯିବା ପର୍ଯ୍ୟନ୍ତ ଏଭଳି ବସି ରହିବେ ବୋଲି ଅଳି ଧରି ବସିଛନ୍ତି। ଆଉ ଜଣେ ଅଛନ୍ତି ଭଉଣୀ, ତାଙ୍କଠୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟଟା?
ମୁଁ ବିଜୟଲକ୍ଷ୍ମୀ ଦଳେଇ, JTS aspirant.
ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଲା, ଆପଣ ଖୁସିର ମାହୋଲ ହେଲା, ଆପଣ ଚାକିରି ପାଇବା ଆଶାରେ ଆପଣ ଭାବିଲେ କି ଚାକିରି ମିଳିବ, କିନ୍ତୁ ଚାକିରି ମିଳିପାରୁନି। କେତେ କଷ୍ଟ ହେଉଛି, ପରିବାର କିପରି ଚଳାଉଛନ୍ତି?
ପରିବାର କଥା ତ ଛାଡ଼ି ଦିଅନ୍ତୁ, ଏବେ ଯେହେତୁ ଆମେ ମ୍ୟାରେଡ଼, ଆମକୁ ଦୁଇ ପଟେ ଶୁଣିବାକୁ ପଡ଼ୁଛି। ଏପଟେ ମ୍ୟାରେଜ୍ ଯେହେତୁ ଶାଶୁଘରେ ବି ଶୁଣିବାକୁ ପଡ଼ୁଛି, ଏପଟେ ବାପ ଘରେ ବି ପଚାରୁଛନ୍ତି। ତେଣୁ ସେଥିଲାଗି ତ ଆମେ ସେମିତି କିଛି କରିପାରିବୁନୁ। ଆଜି କିନ୍ତୁ ଆସିଛୁ, ଟୋଟାଲି ଆମେ ମାନେ ବୁଝିକି ହିଁ ଟୋଟାଲି ଯିବୁ, ପ୍ରୋସେସିଂ ଆମର ଆକ୍ଚୁଆଲି ହେଉଛି କି ହେଉନି ନା କେଉଁଠି ଆମର ଅସୁବିଧାଟା ରହୁଛି।
କାହିଁକିନା ସବୁ ସରିଛି, ଏମିତିକି ଆମେ ଡିଭିରେ ବି ଆମେ କମ୍ପ୍ଲିଟ୍ ହେଇସାରିଛୁ, ଆମର ସମସ୍ତଙ୍କର ନାଁ ବି ଆସିଛି, ଡିଭିରେ କେହି ବି ଆମର କଟିନାହାନ୍ତି ପିଲା। ତ ତାପରେ ବି ପୁଣି ଡିଲେ କାହିଁକି ହେଉଛି, ସେଇ ଜିନିଷଟା ଖାଲି ବୁଝିଲା ପରେ ଆମେ ଏଠୁ ଯାହା ଉଠିବୁ, ଯାହା କହିବୁ।
ଏ ବିଷୟରେ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଉନି, କ'ଣ ପାଇଁ ଦିଆଯାଉନି?
ସେଥିପାଇଁ ତ ଆମେ ଆଜି ଆସିଛୁ ସମସ୍ତେ ମିଶିକି। ଆମ ପିଲା ଲଗାତାର 8 ଦିନ ହେଲା ସମସ୍ତେ ଧାଉଁଛନ୍ତି, 10 ଜଣ, 20 ଜଣ, 30 ଜଣ ଏମିତି ପିଲା ଆସୁଛନ୍ତି। ସମସ୍ତଙ୍କୁ କୁହାଯାଉଛି ଆଉ 2-3 ଦିନ, 2-3 ଦିନ, 2-3 ଦିନ। ହେଲେ କାହିଁକି ସେଇଟା କୁହାଯାଉଛି? ସେଥିଲାଗି ବାଧ୍ୟ ହେଇକି ଆଜି ସମସ୍ତେ ବହୁତ ଦୂରରୁ ଦୂରରୁ ପିଲା ଆସୁଛୁ ଆମେ।
ଏହା ପୂର୍ବରୁ ଆପଣ ଯେତେ ଥର ଆସୁଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଆସୁଥିଲେ ସମସ୍ତେ, ଏବେ ପ୍ରଥମ ଥର ପାଇଁ ଆପଣ ଏକତ୍ରିତ ହୋଇଛନ୍ତି।
ଇଣ୍ଡିଭିଜୁଆଲ ମାନେ ଏମିତି କେହି ଗ୍ରୁପ୍ ବି ନାହିଁ। ଯାହା ଇଚ୍ଛା ଯେଉଁଦିନ ହେଲା ସେଦିନ ଦେଖିଲାକୁ ଆଉ 20-30 ପିଲା ଆସିଥିବେ। କେମିତି ଆସିଛ? ନା ଆମେ ବୁଝିବା ପାଇଁ ଆସିଛୁ। ଏମିତି ହେଇକି ବାଧ୍ୟରେ ହେଲେ ଆମେ ଗୋଟେ ଆଜି ଦେଖିଲୁ ଯେମିତି ପିଲା ବୋଧେ ଆସୁନା, ଆମେ ତ ଜାଣିଛୁ ଯେ ଆମେ କେହି ଆଜି କେହି ଆସୁନାହାନ୍ତି ପିଲା, କିନ୍ତୁ ଆଜି ଆସିକି ଦେଖିଲା ପରେ ଏତେ ପିଲା ଆସିଛନ୍ତି। ସମସ୍ତେ ସମସ୍ତଙ୍କର ମାନେ ନିଜ କଥା ବୁଝିବା ପାଇଁ ହିଁ ଆସିଛନ୍ତି ଏଇଠି, ଏଠି କେହି କାହା ଦ୍ୱାରା ଆସିନାହାନ୍ତି।
ଏବେ ଖରା ବର୍ଷା ସହି ଆପଣ ଏଠି ବସିବେ, ଆପଣଙ୍କୁ ଲାଗୁଛି ଆପଣଙ୍କ ଯେଉଁ ଅଳି ଅର୍ଦ୍ଦଳି ବା ଆପଣ ଏ ଯେଉଁ ବସିଛନ୍ତି ଆପଣଙ୍କ କଥା ଶୁଣାଯିବ ବୋଲି?
ନିଶ୍ଚିନ୍ତ ଶୁଣାଯିବ, କାହିଁକିନା ଅଧିକାରୀ ଅଛନ୍ତି ମାନେ ସେମାନେ ବି ତାଙ୍କର ବି କ'ଣ ପ୍ରୋସେସିଂ ଚାଲିଥିବ, ଆମେ ତ ଜାଣିନୁ ସେ ବିଷୟରେ। ତ ଆମେ ବସିଗଲୁ ବୋଲି ସେମାନେ ଆସିକି କହିଦେବେ ସେମିତି ବି ନାହିଁ। ସେମାନେ ଆସିକି ନିଶ୍ଚିନ୍ତ ଜଣେଇବେ, ଏଇଟା ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଯେ ସେମାନେ ଆସି ନିଶ୍ଚିନ୍ତ ଆମକୁ କହିବେ।
ତେବେ ଚାକିରି ନ ଯିବା ପଛରେ କାରଣ କ'ଣ, କ'ଣ ପାଇଁ ସ୍ପଷ୍ଟୀକରଣ ଦିଆଯାଉନି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ। କାହିଁକି ଯେଉଁମାନେ ରହିଛନ୍ତି ତାଙ୍କର ସମସ୍ତ ମେରିଟ୍ ଲିଷ୍ଟରେ ତାଙ୍କର ନାଁ ଆସିବା ପରେ କାହିଁକି ସ୍ପଷ୍ଟୀକରଣ ଦିଆଯାଉନାହିଁ? ଚାକିରି ଦେବାରେ, ନିଯୁକ୍ତି ଦେବାରେ କାହିଁକି ଅବହେଳା କରୁଛି ସରକାର, ଏହା ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ହୋଇପଡ଼ିଛି କି ଏସବୁ କ୍ଷେତ୍ରରେ। କିନ୍ତୁ ଏମାନେ ବସିଛନ୍ତି, ଅଳି ଅର୍ଦ୍ଦଳି ନେଇ ବସିଛନ୍ତି କି ଯାହା ବି ହେଇଯାଉ, ଖରା ବର୍ଷା ଖାଇ ମଧ୍ୟ ସେମାନେ ଏଠି ବସି ରହିବେ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କଥା ନ ଶୁଣାଯାଇଛି ସେତେବେଳେ ପର୍ଯ୍ୟନ୍ତ ଏଇଠି ବସିବେ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ମଧ୍ୟ ପଚାରି ବୁଝିବା ପ୍ରକୃତରେ କେତେ ବେଳରୁ ସେମାନେ ବସିଲେଣି ଆଉ କେତେ ଥର ଓସେପାର ଏଇ କାର୍ଯ୍ୟାଳୟକୁ ଆସିଛନ୍ତି ଆଉ ତାଙ୍କୁ କେତେ ଥର ନିରାଶ ହୋଇ ଫେରିବାକୁ ପଡ଼ିଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟଟା ପ୍ରଥମେ ଦେବେ।
ମୋ ନାଁ ତପସ୍ୱିନୀ ନାୟକ, ମୁଁ ଜଗତସିଂହପୁରରୁ ଆସିଛି। 8ଟା ବେଳୁ ଆସିଲୁଣୁ, ବହୁତ ସକାଳୁ ବାହାରିଲୁଣୁ, ଆସି ଏଠି 8ଟା ବେଳୁ ପହଞ୍ଚିଲୁଣୁ, ବସିଛୁ ଏମିତି ବାରମ୍ବାର ଆସୁଛୁ ଓସେପା, କିନ୍ତୁ ସେମାନେ କହୁଛନ୍ତି କି 2ରୁ 3 ଦିନ ଭିତରେ ଜଏନିଂ ଦିଆଯିବ, ଆପଣ ମାନେ ଓସେପାର ୱେବସାଇଟ୍ ଚେକ୍ କରନ୍ତୁ ଆଉ ଜଲ୍ଦି ହେଇଯିବ, ଆଉ ଆସନ୍ତୁନି, ଆଉ ଆସିବେନି, ଯେଉଁ ପର୍ଯ୍ୟନ୍ତ ଜଏନିଂ ହେଇନି ଆଉ ଆସିବେନି। କିନ୍ତୁ ଜଏନିଂ ଆମେ ଖୁସି ହେଇଯାଉ, ହଁ ଆଉ 2-3 ଦିନ ହେଇଯିବ, ହେବ ତା ଭିତରେ ହେଇଯିବ, ଆମେ ଯିବୁ। କିନ୍ତୁ ସେମାନେ ବାରମ୍ବାର ଆସିବା ପରେ ଆମେ ଭୁବନେଶ୍ୱର ଛୁଆକୁ ଧରି ଘର ପରିବାର ସବୁ ଛାଡ଼ି ଖାଡ଼ି ଘରରେ ଯେତେ କାମ ସବୁ ସାରି ବହୁ କଷ୍ଟରେ ମାନେ ଏଠିକି ଆସୁଛୁ, କିନ୍ତୁ ଏମାନଙ୍କର କିଛି ବି ରିଆକ୍ସନ୍ ନାହିଁ, ଖାଲି କହୁଛନ୍ତି ହଁ ହେଇଯିବ। ଆଉ ମାନେ କେସ୍ ଉପରେ କେସ୍, 6 ମାସ ଧରି କେସ୍ ଚାଲିଥିଲା, କେସ୍ ସରିଲା, କେସ୍ରେ ଆମେ ଜିତିଲୁ। ଆଉ ମାନ୍ୟବର ହାଇକୋର୍ଟ ବି ଆମକୁ କହିଲେ କି ଯେଉଁମାନେ ଯେହେତୁ ନାହାନ୍ତି ଆମର ପ୍ରାଇମେରୀ ସ୍କୁଲରେ ଟିଚର୍ ନାହାନ୍ତି, ତ ଜଲ୍ଦି ପିଲାମାନେ ଦେଖନ୍ତୁ, କେବଳ ଜଏନିଂ ଦେଲା ବେଳକୁ କେବଳ ଆମ ପାଇଁ ସେଇଟା ଅନ୍ୟାୟ ନୁହେଁ, ଆମ ପାଇଁ, ଆମ ପରିବାର ପାଇଁ, ପ୍ଲସ୍ ଆମର ଯେଉଁ ଛୋଟ ଛୋଟ ପିଲାମାନେ ପ୍ରାଇମେରୀ ସ୍କୁଲରେ ପଢ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ। ଯେଉଁଥିପାଇଁ କି ଆଜି କ'ଣ ପାଇଁ ମାନେ ପିଲାମାନେ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ନାଇଁ ଆମେ ସ୍କୁଲରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବୁନୁ କି କ'ଣ। ଗଭର୍ଣ୍ଣମେଣ୍ଟ ସ୍କୁଲରେ କେବଳ ଏଇଥିପାଇଁ, ଯଦି ୱେଲ୍ ଟ୍ରେଣ୍ଡ ପିଲା ଏମିତି ରାଜରାସ୍ତାରେ ଧାରଣା ଦେବେ ତାହେଲେ କିଏ ସେମାନେ ଯେଉଁ ବାପା ମା ମାନେ ଆଜି ତାଙ୍କ ପିଲାଟାକୁ ପଢ଼େଇବାକୁ ଚାହୁଁଛନ୍ତି ସେ କେଉଁଠି ତାଙ୍କୁ ପଢ଼େଇବେ? ସେ ତ ମାନେ ପିଲାମାନେ ପାଠ ପଢ଼ି ଆମେ ତ ଏଇଠି ଏମିତି ବସିଲୁ, ସେମାନେ କେମିତି ପଢ଼େଇବେ? ତ ଭଲ ଟିଚର୍ ରହିଲେ ତ ଭଲ ପଢ଼ା ଯିବ ନା କ୍ଲାସ୍ରେ। ତ ସେଥିଲାଗି ଏମିତି ଏମାନେ କରୁଛନ୍ତି। ତ ଜମା ବି ମାନେ ଆମେ ମେଣ୍ଟାଲି ବହୁତ ହାରାସ ହେଇସାରିଲୁଣୁ, ଆକ୍ଚୁଆଲି ବହୁତ ହାରାସ ହେଇସାରିଲୁଣୁ।
ମୁହଁ ଲୁଚେଇବାର ଯେଉଁ କାହାଣୀ, କ'ଣ ପାଇଁ ଆପଣଙ୍କଠୁ ଆପଣଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରହସନ ଚାଲିଛି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଏ ପଛର କାରଣ କ'ଣ? କିଛି ଭୁଲ ରହିଛି କି ଓସେପା ତରଫରୁ?
ଆମେ ସେଇଟା ଆକ୍ଚୁଆଲି ଥାଇପାରେ କି କ'ଣ ଆମେ ଜାଣିନୁ, କିନ୍ତୁ ଦେଖନ୍ତୁ ଆମେ ଆମର କାମ ହେଲା ପାଠ ପଢ଼ିଲୁ, ମାନେ ଘରେ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥିଲା ଝିଅ ଗୋଟେ ଚାକିରି କଲେ ଆମର ଗୋଟେ ଭବିଷ୍ୟତରେ ଆମ କାନ୍ଧରେ ମାନେ ସାଥ ହେବ କି ଘର ଚଳେଇବ କି ଯାହା ବି ହଉ କିଛି ତ ସାହାଯ୍ୟ ଗୋଟେ ଘରକୁ। ତ ପେଟ ପାଇଁ ସମସ୍ତେ ହିଁ ସବୁ କିଛି କରୁଛନ୍ତି। ତ ଆମର ଗୋଟେ ସେଇଟା ଆମେ ପାଠ ପଢ଼ିକି ଭଲ ପାଠ ପଢ଼ିକି ଦିନ ରାତି ପରିଶ୍ରମ କରି CBT ଟେଷ୍ଟରେ ମାନେ କ୍ୱାଲିଫାଏ କରିକି କେସ୍ ଲଢ଼ି କେସ୍ରେ ବି ଜିତି ହାଇକୋର୍ଟ କହିସାରିଲା ପରେ ବି ଏମାନେ କରୁନାହାନ୍ତି କ'ଣ ପାଇଁ? କିଏ ଆଙ୍କର ମାନେ ଆଙ୍କୁ ଅଟକେଇଛି କି କ'ଣ ସେଇଟା ଆମେ କହିପାରିବୁନି। ଆକ୍ଚୁଆଲି ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି କ'ଣ? ତ ଦୟାକରି ମାନେ ଯଦି ଏମାନଙ୍କର ମାନେ ସେତିକି ମାନେ ମାନବିକତା ଦୃଷ୍ଟିରୁ ପ୍ଲିଜ୍ ଆମକୁ ଜଏନିଂ ଦିଅନ୍ତୁ। ଜଲ୍ଦି ଜଏନିଂ ଦେଲେ ଆମେ ମାନେ ବହୁତ ଖୁସି ହେବୁ। କେବଳ ଆମେ ବୋଲି ନୁହେଁ, ଓଡ଼ିଶାରେ ଯେତେ ବି ପିଲା ଅଛନ୍ତି ପ୍ରାଇମେରୀ ସ୍କୁଲର, ସେମାନେ ବି ଆଜି ଭଲ ଗୋଟେ ଟିଚର ପାଇଲା, ଟ୍ରେଣ୍ଡ ଟିଚର ପାଇଲା ପରେ ସେମାନେ ନିହାତି ମାନେ ଉନ୍ନତି କରିବେ। ଏଇଟା ଆମେ ଗ୍ୟାରେଣ୍ଟି ଦେଉଛୁ ତାଙ୍କୁ।
ତ ଶୁଣୁଥିଲେ, ତାଙ୍କର ଅଳି ରହିଛି ଯଥାଶୀଘ୍ର ଆଉ ତାଙ୍କର ଯେଉଁ ଅଳି ରହିଛି କି ଆମକୁ ନିଯୁକ୍ତି ଦିଆଯାଉ, ସେ ନିଯୁକ୍ତି ତାଙ୍କୁ ଯଥାଶୀଘ୍ର ଦିଆଯାଉ ଏବଂ ଯଥାଶୀଘ୍ର ଦିଆ ନଗଲେ ସେ ଏଠୁ ହଟିବେ ନାହିଁ। ଆଜି ଯେକୌଣସି ପ୍ରତିଶ୍ରୁତି ନେଇ ଏହି ଧାରଣାସ୍ଥଳରୁ ହଟିବେ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କି ପ୍ରକୃତରେ ଘଟଣା କ'ଣ ରହିଛି ଆଉ ଏହାପରେ ଏମାନେ କ'ଣ କରିବାକୁ ଯାଉଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ନାଁ ହେଉଛି କାର୍ତ୍ତିକ ପଣ୍ଡିତ, ବାଲେଶ୍ୱରରୁ।
କ'ଣ କହିବେ? ଏ ତ ଏମିତି ରହିଛି, ବିଭିନ୍ନ ପ୍ରକାର ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ କରାଯାଉ ନାହିଁ। ଏବେ ଆପଣଙ୍କ କ'ଣ ପ୍ରଥା ରହିବ, ଆଗାମୀ ପନ୍ଥା କ'ଣ ରହିବ? ଆପଣ ସରକାରକୁ ଯାଇକି ଯେଉଁ ରହିଛନ୍ତି, ନୂଆ ସରକାର ଅଛନ୍ତି, ତାଙ୍କ ପାଖକୁ ବି ଯିବେ, ଏହାପରେ କ'ଣ ପଦକ୍ଷେପ ନେବେ?
ନା, ମୋର କହିବା କଥା ହେଉଛି ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ଶିକ୍ଷକ ସ୍କୁଲରେ ଆବଶ୍ୟକ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ଆଜି ସ୍କୁଲରେ ସ୍କୁଲ ଖୋଲିଛି ସତ, କିନ୍ତୁ ଆଜି ପ୍ରତ୍ୟେକ ଦିନ ନ୍ୟୁଜ୍ରେ ହିଁ ଶିକ୍ଷକ ଅଭାବ ଜନିତ ସମସ୍ୟା ରହୁଛି। ଏହା ଶିକ୍ଷକ ମାନେ ସରକାରଙ୍କର କର୍ଣ୍ଣପାତ ହେଉନାହିଁ ଏବଂ ଯେଉଁ ଜିନିଷଟା ପାଇଁ ଆମେ ଆଜି ଦୀର୍ଘ ଦିନରୁ ଡିଭି ସାରିଥିଲେ ମଧ୍ୟ ଆମକୁ ଆଜି ଜଏନିଂ ଦିଆଯାଉ ନାହିଁ, ଯେଉଁଟାକି ଆମ ଶେଷ ପର୍ଯ୍ୟାୟରେ ଅଛୁ। ସେଇଥିପାଇଁ ଆଜି ଆମେ ଇଣ୍ଡିଭିଜୁଆଲି ଆସିଥିଲୁ ଦେଖା କରିବା ପାଇଁ। ତେଣୁ ସେମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି, ଯେଉଁଟାକି ଆମ ଭିତରକୁ ବସିବା ପାଇଁ ଦେଉନାହାନ୍ତି। କିନ୍ତୁ ଆଜି ଆମେ ଏହା ଆମର ଦାବି ରହୁଛି ଯେ ଅସେପା କର୍ତ୍ତୃପକ୍ଷ ସେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସମୟ ଦିଅନ୍ତୁ ଯେ ଆମେ ଏଇ ଦିନ ଭିତରେ ଆମେ ତାଙ୍କୁ ଜଏନିଂ ଦେବା କି ଏଇ ପ୍ରୋସେସଟା ଆମର ଷ୍ଟାର୍ଟ ହେବ, ସ୍ପିଡ଼ ଅପ୍ ହେବ, ଏଇଆ ଗୋଟେ ଦିଅନ୍ତୁ। ଯଦି ନଦେବେ, ଆଗାମୀ ଦିନରେ ଆମେ ଏମିତି ବସି ରହିବୁ। ଯଦି ଏବଂ ସରକାରଙ୍କୁ ଆମେ ମୁଁ ଆମ ଶିକ୍ଷକ ଆଶାୟୀମାନଙ୍କ, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ତରଫରୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସିଏ ଏ କଥାଟିକୁ ସମ୍ବେଦନଶୀଳ ସହିତ ହୃଦୟଙ୍ଗମ କରି ଏ ଦିଗରେ ପଦକ୍ଷେପ ନେଇ ଆମକୁ ଜଏନିଂ ଦେଲେ ଆମେ ଉପକୃତ ହେବୁ। ଧନ୍ୟବାଦ।
ତ ଶୁଣୁଥିଲେ, ଶିକ୍ଷକତାର କରିବାର ଆଶା ନେଇ ବସିଥିବା ଯେଉଁ ପ୍ରାର୍ଥୀମାନେ ଏଠି ବସିଛନ୍ତି, ତାଙ୍କୁ କେବେ ନିଯୁକ୍ତି ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶ ବିଷୟଙ୍କ ସହ ଅରୁଣୋଦୟ, ସଂସ୍ଥା ଟିଭି।